ଅର୍ଜୁନ ସହ ବିବାହ ହେବାକୁ ଯାଉଥିଲା, ମୁଁ ଏ ଘରର ବୋହୂ ହେବାକୁ ଯାଉଥିଲି, ତୁ ମଝିରେ କାହିଁକି ଆସିଲୁ?
ଦେଖ ପ୍ରିୟା, ମୁଁ ଅର୍ଜୁନକୁ ବାହା ହେଇନଥିଲି ତତେ ହର୍ଟ କରିବାକୁ। ତୁ ମୋର ଶତ୍ରୁ ନା କଣ?
କିନ୍ତୁ ତୁ ତ ଶତ୍ରୁତା କରିଦେଲୁ ନା, ଆଉ ଏବେ ମୋ ପାଳି।
ଆମେ ସାଙ୍ଗ ହେଇକି ବଡ଼ ହେଇଛେ ପ୍ରିୟା। ତତେ ମୋ ରାଣ ପ୍ରିୟା, ପ୍ଲିଜ ରବି ବିଷୟରେ ସମସ୍ତଙ୍କୁ ସତ କଥା କହିଦେ ପ୍ଲିଜ।
କେତେ ଚାଲାକ ନା ତୁ, ଆଉ ଚେହେରା କେତେ ଇନୋସେଣ୍ଟ ଭଳି କରିଦେଉଛୁ। ଏହା ଶିଖାଯାଇ ପାରିବନି? ଏଇଟା ତ ତୋର ଟ୍ୟାଲେଣ୍ଟ, ଯାହା ତୋ ରକ୍ତରେ ଅଛି।
ପ୍ରିୟା।
ହଉ କି ନ ହଉ, ତୋ ମା ବି ଏମିତି ନୀଚ ଆଉ ନିର୍ଲଜ ହେଇଥିବ।
ପ୍ରିୟା, ଟିକେ ରିମାଇଣ୍ଡ କର, ଯେବେ ଯେବେ ବି ତୁ ମତେ ଏମିତି କଥା କହିଛୁ, ସେତେବେଳେ ମୁଁ ତତେ ଶିକ୍ଷା ଦେଇଛି। ଆଉ ସେଇ ଶିକ୍ଷାକୁ ମନେ ପକେଇ ମୋ ମାଙ୍କ ବିଷୟରେ କିଛି ବି ଆଡୁ ସାଡୁ କହନି ପ୍ରିୟା, ନହେଲେ ଆଜି ପୁଣି ଥରେ ଶିଖେଇବି ତତେ। ମୋ ମା କିଏ ଥିଲେ ମୁଁ ଜାଣିନି, କିନ୍ତୁ ମୋ ମନ ଜାଣିଛି ଯେ ସେ କେମିତି ଥିଲେ। ସେ ଭଲ, ସରଳ, ଗେଲି ଆଉ ଦୁନିଆର ସବୁଠାରୁ ଭଲ ମା ଥିଲେ। ଦୁର୍ଭାଗ୍ୟବଶତଃ ଲୋକଙ୍କ ମୁହଁରେ ଜବାବ ଦେବା ପାଇଁ ସେ ଏଠି ନାହାନ୍ତି, କିନ୍ତୁ ମୁଁ ଅଛି। ସେଥିପାଇଁ ତୁ ଯାହା କହିବ ଭାବି ଚିନ୍ତିକି କହିବ ଆଉ ନିଜ ରିସ୍କରେ କହିବ।
ତୁ ଡରଉଛୁ କାହାକୁ? ଏଇଟା ତ ଆଶ୍ରମ ନୁହେଁ, ମୋ ଆଈଙ୍କର ଘର। ଏଇଠାରୁ ମୁଁ ତତେ ଯଦି କନ୍ଦେଇ କନ୍ଦେଇ ବାହାର ନ କରିଛି ନା, ତାହେଲେ ମତେ କହିବୁ।
ତୋ ପାଇଁ ସେ ମିଶ୍ରି ହିଁ ସବୁ କିଛି ନା? ମୁଁ ତୋ ପାଇଁ କିଛି ନୁହଁ?
ଜେଜେମା, ଜେଜେମା, ଯଦି ଏମିତି ହେଇଥାନ୍ତା ତାହେଲେ ମୁଁ ତମକୁ ମନେଇବା ପାଇଁ ଏଠିକି ଆସିନଥାନ୍ତି ନା? ନାଇଁ ନା ଜେଜେମା, ରବି ଯାହା ବି କହିଛି ସେ ସବୁ ମିଛ। ମିଶ୍ରି ମୋତେ ସବୁ କହିଦେଇଛନ୍ତି।
ଚୋର ନିଜ ଚୋରି କେବେ ମାନେନି ଅର୍ଜୁନ। ଆଉ ତୁ ତ ଏତେ ବଡ଼ ଓକିଲ ନା, ମିଛ ଚଟକିନା ଧରି ନଉ। ତାହେଲେ ଏଥର କଣ ହେଲା ତୋର?
ଜେଜେମା, ମିଶ୍ରି ଏଥରକ କିଛି ବି ମିଛ କହିନାହାନ୍ତି।
ଅର୍ଜୁନ, ଆମ ଘରର କାନ୍ଥରେ ଏତେ ଟିକେ ବି ଫାଟ ପଡ଼ିଯାଏ ନା, ତ ମୁଁ ଜମା ହେଲେ ବି ସହିପାରେନି। ଆଉ ତୋର ସେ ସତ୍ୟବାଦୀ ମିଶ୍ରି ପାଇଁ ନା ଆମ ପରିବାରର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି।
ମୁଁ ବି ତ ସେଇଆ କହୁଛି ଜେଜେମା, ସବୁ ଘରେ ଛୋଟ ମୋଟ ଆର୍ଗୁମେଣ୍ଟ ହେଇଥାଏ, କିନ୍ତୁ ସମସ୍ତ ବ୍ଲେମ୍ ଜଣେ ଫ୍ୟାମିଲି ମେମ୍ବର ଉପରେ ଦବାଟା କ'ଣ ଦରକାର?
ସେ ଝିଅ ନା ମୋ ପରିବାର ସଦସ୍ୟ ଆଉ ନା କେବେ ହବ। ମୁଁ ତ ଏକଥା ବୁଝିପାରୁନି ଯେ ଏତେ ସବୁ ହବା ପରେ ବି ତୁ ସେ ଝିଅର ପକ୍ଷ କଣ ପାଇଁ ନଉଛୁ?
ହଁ ଜେଜେମା, ମୁଁ ତା ପକ୍ଷ ନେଉଛି କାରଣ ଗୋଟେ ଅଜଣା ଲୋକଠୁ ଅଧିକ ମୁଁ ମୋ ପତ୍ନୀ ଉପରେ ବିଶ୍ୱାସ କରୁଛି।
ଇଏ ବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ, ଯୋଉଥିପାଇଁ ତୁ ସେ ଝିଅ ଆଗରେ ମୋର ଭାବନା ତ କଣ, ଏ ପରିବାର ସମ୍ମାନ ଟିକକ ବି ଦେଖିପାରୁନୁ।
ଜେଜେମା, କାଳେ ତମେ ସତକୁ ଦେଖିପାରନ୍ତ।
ସତ? ଏହା ଯେ ମିଶ୍ରର କୌଣସି ଭୁଲ ନାହିଁ। ଭୁଲ ଅଛି ତ ଖାଲି ସେ ପୁଅର।
ଏକ୍ଜାକ୍ଟଲି ଜେଜେମା, ମୋର ଭରସା ପାଣି ନୁହେଁ କି ଅସୁବିଧାର ନିଆଁରେ ଭସ୍ମ ହେଇକି ଉଡ଼ିଯିବ। ମିଶ୍ରି ଆଉ ତାଙ୍କ ଉପରେ ମୋର ଭରସା ଦିଟା ଯାକ ସୁନା, ଆଉ ସୁନା ନିଆଁରେ ଉଜ୍ଜଳିତ ହୁଏ। I really Hope କି ତମେ ସୁନାର ମୂଲ୍ୟ ବୁଝିପାରୁଥିବ। Good night.
ବୁଝିବାକୁ ତ ତତେ ପଡ଼ିବ ଅର୍ଜୁନ, ଯେ ମିଶ୍ରିକୁ ଏ ଘରୁ ଯିବାକୁ ପଡ଼ିବ। ତତେ ଏଇଟା ବୁଝିବାକୁ ବି ପଡ଼ିବ ଆଉ ମାନିବାକୁ ବି ପଡ଼ିବ।
ସମସ୍ତଙ୍କୁ ଏକାଠି କରିକି ପୁନି ନିଜେ କୋଉଠି ରହିଗଲା? ମିଶ୍ରି, ଆମା।
ଜେଜେମା, ଜେଜେମା, ତମେ ଇଏ କ'ଣ କଲ?
ଏ ଘରେ କଣ, ମୋ ନାତିର ଜୀବନରେ ବି ତୋ ପାଇଁ ଜାଗା ନାହିଁ।
ଅସଲ ଜାଗା ତ ତୋର ଏଇଟା, କାହିଁକି ନା ତୁ ଗୋଟେ ନୀଚ ଝିଅ।
ଜେଜେମା।
ପ୍ରତୀକ।
ଆଜ୍ଞା ଜେଜେମା। ଜେଜେମା, ସେ ଆପଣ ଯୋଉ ପେପର ମଗେଇଥିଲେ ମତେ, ସେ ପେପର ନେଇ ଆସିଛି ମୁଁ।
କୋଉ ପେପର? ତମେ ଏଠି କ'ଣ କରୁଛ?
ଇଏ କୋଉ ପେପର ଅଛି ମା?
ଅର୍ଜୁନ ଆଉ ମିଶ୍ରିର ଛାଡ଼ପତ୍ର କାଗଜ।
ଛାଡ଼ପତ୍ର?
ବୁଢ଼ୀ ହେବ ତ ଏମିତି, ନହେଲେ ନାହିଁ। ଛାଡ଼ପତ୍ର ପେପର, ୟେସ୍।
ମା ତ ପୁରା ଛକା ହିଁ ମାରିଦେଲେ।
ଆମ ଘରର ପରମ୍ପରା ଅଛି ଯେ ଘରର ବଡ଼ମାନେ ହିଁ ନିଷ୍ପତ୍ତି ନିଅନ୍ତି। ଏଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆମର ପରିବାର ପାଇଁ ତତେ ଏ ମିଶ୍ରିକୁ ଛାଡ଼ପତ୍ର ଦବାକୁ ପଡ଼ିବ।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ।
କମଳା।
କଳା।
ହଁ, ଇଏ କଳା। ଏ ଝିଅ ଆସିବା ପରେ ଏ ପରିବାରର ଇଜ୍ଜତରେ ଯୋଉ ଦାଗ ଲାଗିଛି, ସେ ଏତେ ସହଜରେ ଧୋଇ ହବନି। ଆଉ ଭାଗ୍ୟ ଏଇଆ ଯେ ଅର୍ଜୁନକୁ ଏ ଦାଗ ଦେଖାଯାଉନି। ବୋଧେ ମୋ ମୁହଁରେ ଲାଗିଥିବା କଳା ଦାଗ ତାକୁ ଦେଖାଯିବ। କହ ଅର୍ଜୁନ, ତୁ ମିଶ୍ରିକୁ ଛାଡ଼ପତ୍ର ଦବୁ ନା ପରିବାରର ଇଜ୍ଜତ ସହିତ ତୋ ଜେଜେମାର ମୁହଁକୁ ବି କଳା ହବାର ଦେଖିବୁ? ମତେ ମୋର ଉତ୍ତର ମିଳିଗଲା।
ଜେଜେମା।
ମା, ମା, କଣ କରୁଛ ମା?
ଜେଜେମା।
ରହିଯାଅ ମା। ମା।
ମା, ଇଏ କଣ କରୁଛ?
ଜେଜେମା, ରହିଯାଅ।
ମା, ଇଏ କଣ କରିବାକୁ ଯାଉଛନ୍ତି? ସେ ପୁଣି ଏ ଝିଅ ପାଇଁ?
ଅନ୍ନପୂର୍ଣ୍ଣାର ରାଗ ବିଜୁଳି, ଆଉ ଏ ବିଜୁଳି ପଡ଼ିବାକୁ ରୋକିବା ଲୋକ ଏବେ ଯାଏ ଜନ୍ମ ହେଇନି। ଆଜି ଯଦି ଅର୍ଜୁନ ସେ ଝିଅକୁ ଛାଡ଼ପତ୍ର ନ ଦବ, ତେବେ ଆଜି ଏ ବିଜୁଳି ନିଶ୍ଚୟ ପଡ଼ିବ।
ତୋର ଏତେ ସାହସ!
ଆପଣଙ୍କ ପାଇଁ ଏ ପରିବାରର ଆଉ ଏ ବଂଶର ନାଁ ଉଜ୍ଜଳ ହେଇଛି। ଆଉ ଏଥିରେ କଳଙ୍କ ଲାଗିବ, ଏଇଟା ମୁଁ ଗ୍ରହଣ କରିପାରିବିନି।
ଆରେ, କଳଙ୍କ ତ ଆସିଯାଇଛି ନା। ତୁ ଆଉ ଯାହା ବାକି ରହିଲା ନା, ତୋର ସେ ପୁରୁଣା ପ୍ରେମିକକୁ ଡାକିକି ପୁରା କରିଦବୁ। ହଁ।
ପିଇସି, ସେମିତି କିଛି ନାହିଁ। ଦେଖ, ରବି ଆମ ସମସ୍ତଙ୍କୁ ମିଛ କହିଛି। ସେ ମିଶ୍ରିଙ୍କର ବୟଫ୍ରେଣ୍ଡ ନଥିଲା, ମିଶ୍ରି ମୋତେ ନିଜେ କହିଛନ୍ତି।
ଆଉ ଇଏ କହିବି କଣ ପାରିବ?